ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଦେଖୁନ୍, ଆଜି ଆମ ଘରେ ବନଉଛୁଁ ଚାଉଲ ବରା। ବିରି ଚାଉଲ ବତୁରେଇଥିଲୁ, ଏଟା ଅଧା ଗ୍ରାଇଣ୍ଡିଙ୍ଗ କରି ସାରିଲୁନ। ଆଉ ଆଜି ବନାମା ଚାଉଲ ବରା ରେସିପି, ଦେଖମା। ଦେଖୁନ୍, ଏବେ ଜଲେଇଦେମା ଗ୍ୟାସ୍ ଆଉ ଏଥିରେ ତେଲ ଦେଇଦେମା। ଆଉ ଏଇଟା ଯେନ୍ ଆଲୁ ମିର୍ଚା ଦେଇଥିନୁ, ସେଥି ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ହେବା ଆଲୁର ଚାଉଲ ବରା। ଆଉ ଏବେ ଚଟଣି ଏଇଟା ବନିଗଲାନ। ଏଇଟା ସାଧା ପିଠଉ ଅଲଗା ଅଛେ ଦୁଇ ଘନା। ଆଉ ଏଇଟା ଆଲୁ ଦେଇକରି କରାହେଇଛି। କେନ୍ତା ଦିଶୁଛି ଦେଖୁନ୍। କଞ୍ଚା ଆଲୁକେ ଚାଁଛି କରି ଲଗା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ମିର୍ଚା ଦିଆହେଇଛି। ଆଉ ଚଟଣି ବି ରେଡ଼ି ହେଇଗଲାନ ଆମ। ଏବେ ଚାଉଳ ବରା କର୍ମା। ଏଥିରେ ଦେଇଦେମା ନୁନ୍।
ଅଫ୍ କରୁଛେ। ଚାଉଲ ବରା ଆଳୁ।
ଏଇଟା ମୁଇଁ ସେ ଆଲୁ ଯେନ୍ ଦିଆ ହେଇଥିଲା, ଆଲୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଏଥିରେ ନୁନ୍ ଦେଇଛେଁ। ଆଉ ଏବେ ମୁଇଁ ବରା ଖୁଟୁଛେଁ। ଦେଖୁନ୍, ଏଇଟା ହଉଛେ ଆଲୁ ବରା। ଆପଣମାନେ କେନ୍ତାରେ ବନାସନ୍ ଯେ କହେବେ। ଆଉ ମୁଇଁ ତ ନୂଆ ରେସିପି, ତାର୍ ମାନେ ନୂଆ ଷ୍ଟାଇଲ୍ରେ ବନଉଛେଁ। ସମସ୍ତଙ୍କର ତ ଅଲଗା ଅଲଗା ହିସାବେ ରନ୍ଧା ବଢ଼ା ଅଲଗା ଷ୍ଟାଇଲ୍ ଥିସି। ଆଉ ମୋର୍ ବରା କେନ୍ତା ଲାଗଲା, ଟେଷ୍ଟ କରବେ। ଇଟା ଦେଖାବା। ଆଲୁ ବରା। ବରା କେନ୍ତା ସୁନ୍ଦର ଲାଲ ଲାଲ ହେଇଛେ, ଚାଉଲ ଆଉ ଆଲୁ ବରା। ଦେଖୁନ୍, ଏବେ ଆମର ରେଡ଼ି ହେଇଗଲାନ ବରା, ଚଟଣି।